ଭତ୍ତା ଟଙ୍କା ପାଇଁ ଦିବ୍ୟାଙ୍ଗ ପୁଅ ଓ ମାଙ୍କୁ ଧରି ଜିଲ୍ଲାପାଳଙ୍କୁ ଭେଟିଲେ ଦେବ ଗୋଲରୀ। ବିକଳାଙ୍ଗ ନାବାଳକ ଏବଂ ବୃଦ୍ଧାଙ୍କ ବାର୍ଦ୍ଧକ୍ୟ ଭତ୍ତାକୁ ରାଇସିଂ ସରପଞ୍ଚ ଜଗବନ୍ଧୁ ଚେଟିବାବୁ ଆତ୍ମସାତ କରିବା ସହ ନାବାଳକଙ୍କ ପିତାଙ୍କ ଉପରେ ସରପଞ୍ଚଙ୍କ ଆକ୍ରମଣକୁ ନେଇ ଅଭିଯୋଗ ଆଣିଲେ ପରିବାର ବର୍ଗ ଜିଲ୍ଲାପାଳଙ୍କ ନିକଟରେ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ରାଇସିଂ ପଞ୍ଚାୟତର ସରପଞ୍ଚ ଜଗବନ୍ଧୁ ଚେଟିଙ୍କ ଦାଦାଗିରିରେ ବିକଳାଙ୍ଗ ନାବାଳକଙ୍କ ଭତ୍ତା ଟଙ୍କା ଆତ୍ମସାତ ଅଭିଯୋଗରେ କୋରାପୁଟ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତା ସହ ଦୈମନ୍ତୀ ହନ୍ତାଳଙ୍କ ଭତ୍ତା ଟଙ୍କା ବି 4 ମାସ ହେଲା ଦେଇନଥିବା ବେଳେ ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ପ୍ରାଥମିକ ସ୍ତରରେ ଦୁଃଖ ଗୁହାରି କରିଥିଲେ, ହେଲେ ଗୁହାରି କେହି ବି ଶୁଣିନଥିଲେ। ଏହାକୁ ନେଇ କୋରାପୁଟ ଜିଲ୍ଲାପାଳଙ୍କ ଜରିଆରେ ସାକ୍ଷାତ କରି ଫେରିଲେ। ବିକଳାଙ୍ଗ ନାବାଳକଙ୍କ ଭତ୍ତା ଟଙ୍କାରୁ ସ୍ଥାନୀୟ ପିଇଓଙ୍କୁ ମାଗିଥିଲେ, କିନ୍ତୁ ପିଇଓ ବାବୁ ସରପଞ୍ଚଙ୍କ ନିକଟକୁ ପଠାଇଥିଲେ ନାବାଳକଙ୍କ ପିତାଙ୍କୁ। ରାତି 8ଟା ସମୟରେ ସରପଞ୍ଚ ବାବୁ ପେଟାଲ ଗ୍ରାମରେ ଥିବା କ୍ଲବ ଘର ଦାଣ୍ଡରେ ଭତ୍ତା ଟଙ୍କା ବାଣ୍ଟୁଥିବା ବେଳେ ବିକଳାଙ୍ଗ ନାବାଳକ ସୁକାନ୍ତ ଗୋଲେରୀଙ୍କ ପିତା ସେଠାରେ ପହଞ୍ଚି ଭତ୍ତା ଟଙ୍କା ମାଗିଥିଲେ। ହେଲେ ସରପଞ୍ଚ ବାବୁ ଟଙ୍କା ଦେବା ବଦଳରେ ଗୁଲାମଗିରି ଦେଖାଇ ବିକଳାଙ୍ଗ ନାବାଳକଙ୍କ ପିତା ଉପରେ ଆକ୍ରମଣ କରିଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ ଆଣିଲେ ପରିବାର ଲୋକେ। ଜିଲ୍ଲାପାଳଙ୍କ ପକ୍ଷରୁ ଏହାର ତଦନ୍ତ କରି ବିଚାର କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଭତ୍ତା ଟଙ୍କା ନ ମିଳିବାରୁ କୋରାପୁଟ ସଦର ମହକୁମା ଆସି ଜିଲ୍ଲାପାଳଙ୍କୁ ଭେଟିଛନ୍ତି ସୁଦୂର ପେଟାଲ ଗ୍ରାମର ଦେବ ଗୋଲରୀ। ମା ଦୈମତୀ ହନ୍ତାଳ ଓ ଦିବ୍ୟାଙ୍ଗ ପୁଅ ସୁକାନ୍ତ ଗୋଲରୀଙ୍କ ଭତ୍ତା ଟଙ୍କା ନ ମିଳିବାରୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଭେଟିଥିଲେ ବୋଲି ସେ କହିଛନ୍ତି। ବାକି ରହିଥିବା ଭତ୍ତା ଟଙ୍କା ମାଗିବାରୁ ତାଙ୍କ ସୁଇଟରକୁ ରାଇସିଂ ସରପଞ୍ଚ ଚିରି ଦେଇଥିବା ସେ ଅଭିଯୋଗ କରିଛନ୍ତି। ଭତ୍ତା ଟଙ୍କା କାହିଁକି ମିଳିନାହିଁ ତାହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର ମଧ୍ୟ ସୂଚନା ଦେଇଛନ୍ତି।
କ'ଣ ନାଁଟା?
ଦେବ ଗୋଲରୀ ସାର୍।
ଘର?
ପେଟାଲ।
ପଞ୍ଚାୟତ?
ରାଇସିଂ।
କ'ଣ ପାଇଁ ଆସିଛନ୍ତି ଆଜି?
ମୋର ପୁଅ ଭତ୍ତା ପଇସା ଦେଇନାହାନ୍ତି ସାର୍।
କିଏ ଦେଇନାହାନ୍ତି?
ସରପଞ୍ଚ ପାଖରେ ଯାଇଥିଲି, ସରପଞ୍ଚ ଗୋଟେ ଦିନ ଦେଉଥିଲା ରାତି 8ଟାରେ ସାର୍। ତାପରେ ଗୋଟେ ମାସରେ ଦେବି, ତା ବିଡ଼ିଓ ପାଖରେ ଯା, ଆର ପାଖରେ ଯା ବୋଲି ଏମିତି କରି ଠେଲା ପେଲା କରି ପଠାଇଦେଲା ସାର୍ ମୋତେ।
ହେଲେ ଆପଣ ସରପଞ୍ଚ କାହିଁ ରାତିରେ ମାଗିଥିଲେ ତ ପିଓ ଘରେ ଆସି ଆପଣ
ସେ ରାତିରେ ଆମର ଗାଁ କ୍ଲବ ଘରେ ବାଣ୍ଟୁଥିଲେ ସାର୍।
ହଁ, କିଏ ପିଓ କୁଆଡ଼େ ଗଲେ ତମର?
ରାତି 8ଟାରେ ସରପଞ୍ଚ ବାଣ୍ଟୁଥିଲା। ପିଡ଼ିଓ ପିଓ ଆମେ ତ ସେଦିନ ଦେଖିନୁ ସାର୍, ଖାଲି ସରପଞ୍ଚ ବାଣ୍ଟୁଥିଲା।
ତମ ଘରକୁ ତ ଆସି ସେମାନେ ଦେବେ, ତମର ଯେହେତୁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ତମ ପୁଅ।
ଆଜ୍ଞା।
ଘରକୁ ଆସି ଦଉନାହାନ୍ତି?
ନାଇଁ, ଗାଁ ଯାକ ଲୋକ ଡାକିକରି ସେ ଘରେ ବାଣ୍ଟୁଥିଲା ସାର୍।
ଯେ କ'ଣ ଅସୁବିଧା ହେଲା, କାହିଁକି କୋରାପୁଟ?
ତାକୁ କହିଲି ମୋର ମାଆର ସାର୍ ବିଧବା ଭତ୍ତା ଅଛି 5ରୁ 6 ମାସର। ମୁଇଁ ବ୍ଲକରେ ଗଲି, ଲେଖାଇ କରି ଆଣିଲି। ସେମାନେ କହିଲେ ତୁମର ପଇସା ଆସିନାହିଁ, ପଇସା ଆସିନାହିଁ ବୋଲାରୁ ବ୍ଲକରେ ନାଇକ ସରପଞ୍ଚକୁ ଧରିକିରି ଯାଇଥିଲି ସାର୍। ନାଇକ ସରପଞ୍ଚ ଧରିକିରି ଯାଇକରି ଲେଖାଇ କରି ଆଣି ସରପଞ୍ଚକୁ ଦେଖାଇଲି, ପିଓକୁ ବି ଦେଖାଇଲି। ସେମାନେ ଦେବୁ ବୋଲେ ସାର୍, ତାର ପଛର ଦିନ ବାଣ୍ଟୁଥିଲେ ପଇସା। ମୁଇଁ ମାଗିବା ପାଇଁ ଗଲି, ସେ କହିଲେ ଗୋଟେ ମାସ ରଖ ଦେବି, ବାକିଟା ଦେବି ନାହିଁ ବୋଲି ଠେଲା ପେଲା କରି ମୋର ସୁଟର ବି ଚିରି ଦେଇଛି ସାର୍।
ଏ ବିରୁଦ୍ଧରେ କାହା କହିଛନ୍ତି ଆପଣ ଆଗରୁ?
ଥାନାରେ ଗୋଟେ ଲିଖି ଦେଇଛି ସାର୍, ଏବେ କଲେକ୍ଟର ପାଖରେ ଆସିଛି।
କ'ଣ ଚାହୁଁଛ କ'ଣ?
ମୁଇଁ ନ୍ୟାୟ ଚାହୁଁଛି ସାର୍।
ତମ ନାଁ କ'ଣ?
ନାରାୟଣ ଖରା।
ଘର?
ହଁ, ପେଟାଲ।
ପଞ୍ଚାୟତ?
ରାଇସିଂ।
ଆଜି କ'ଣ ପାଇଁ କୋରାପୁଟ ଆସିଛ?
କୋରାପୁଟ ଭତ୍ତା ପଇସା ପାଇ।
କାହିଁ ତମ ଭତ୍ତା ତ ରାଇସିଂ ମିଳେ, ତମ କୋରାପୁଟ କ'ଣ ପାଇଁ ଆସିଛ?
ଆମେ ଆପତ୍ତି କଲୁ ଆଜ୍ଞା, ପିଓକେ କେତେ ଗଣ୍ଡଗୋଳ କଲୁ, ସିଟି କେତେ ମାଡ଼ ଗୋଳ ହେଲୁ, ମିଶା ନ ପାରିଲୁ। ଆର୍ ଇଏ ବ୍ଲକ ଅଫିସ ଯୁ ବୋଲି ଯାଇଥିଲୁ ନନ୍ଦପୁର, ଅଟୋ ଫାସଲି ଗଲା। କେ କେ ମାଡ଼ ହେଇଗଲୁ, କେ କେ କେତେ କେମିତି କେମିତି ହେଇଲୁ। ମୋକେ ଏତି ପଡ଼ିଆ ମାଡ଼ ଅଛି, ଆଠାଇ ମାଡ଼ ଅଛି, ମୁଣ୍ଡେ ଦୁଇଟା ଟାନେ ସିଲା ହୋଇଅଛି, ସେମିତି ହେଇଗଲୁ। ତେଣୁ ଆମେ ଥୁନ ଫୋଡ଼ିଦେଲୁ, ଥୁନ ଫୋଡ଼ିଦେଲୁ କେ ସେ ଆମର ଖାରଡ଼ ପିଓ ଏ ସରପଞ୍ଚ ମାଗିକରି ତମର ପଇସା ଘରେ ଘରେ ଆଣିଦେବୁ, କାହିଁକି ଆର ଏଇଟା ଏ ସାରିଗଲା ଖାତା ନୂଆଟା ଆଣିଦେବୁ ବୋଲି କହିବାକେ ଆମେ ଏ ଖାରଡ଼ ଦେଇଦେଲୁ। ତେଣୁ ପଇସା ଦିଆ ହୁଏ ନାହିଁ।
କେତେ ମାସ ହେଲା ପଇସା ପାଇନ?
5 ମାସ ଲଗା ଓଇଲା ପଇସା ମିଲେ ନାହିଁ। ତେଣୁ ପଛେ କଷ୍ଟେ କଷ୍ଟେ ଏ ଖାଇ ମାସ ଲଗେଇକି 300 ଲେଖା, 3 ମାସଟା ଦିଆ 1500 ଲେଖା।
3 ମାସ ଦେଲେ, ଆଉ କେତେ ମାସ ବଳ?
ଆଗରଟା ନାହିଁ, ଚୈତ ମାସ ପୁରା ଦିଆ ହୁଏ ନାହିଁ।
ହେଲେ କ'ଣ ପାଇଁ କୋରାପୁଟ କଲେକ୍ଟର କହିବାକୁ ଆସିଛ?
ଇଏ ମୋ ଦାବି କଲାଇ, ଦାବି କରବାକେ ମୁଁ ଆର୍ ଜୁ ବୋଲି କହିବାକେ ମୁଇଁ ଆର୍ ଆଇଲି କି ଆର୍।
ହଁ।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ASPN news.